ଗୁପଚୁପ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଗୁପଚୁପ୍ ତିଆରି ଦେଖିଲେ ମୁଣ୍ଡରେ ହାତ ଦେବେ। ଗ୍ରାହକମାନେ ଖାଉଛନ୍ତି ଏମିତି ଗୁପଚୁପ୍। କିଛି ନ ଦେଖି ଲୋକମାନେ ଖାଉଥିଲେ ଏହି ଭୟଙ୍କର ଗୁପଚୁପ୍। ଦେଖନ୍ତୁ କେମିତି ପରିବେଶରେ ତିଆରି ହେଉଛି ଆପଣ ଖାଉଥିବା ଗୁପଚୁପ୍। ଇଏ ହେଉଛି କଟକ ମହାନଗରର ଦୃଶ୍ୟ। ଛୋଟ ପିଲାଙ୍କଠୁ ବୟସ୍କ ପ୍ରାୟ ସମସ୍ତଙ୍କର ପ୍ରିୟ ଖାଦ୍ୟ ଗୁପଚୁପ୍ ସହ ହେଉଛି ଏମିତି କାରବାର, ଯାହା ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଭଲ ଭାବେ ଦେଖନ୍ତୁ ଏହି ଚାଞ୍ଚଲ୍ୟକର ଦୃଶ୍ୟ। ଏମିତି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଥିଲା ଗୁପଚୁପ୍। ଅଳିଆ ଆବର୍ଜନା କୁଡ଼ା ପାଖରେ ପୁଣି ତିଆରି ହେଉଥିଲା ଏହି ଗୁପଚୁପ୍। ସେହି ପାଖାପାଖି ଅଞ୍ଚଳରେ ବୁଲା ବିକାଳିମାନେ ଗୁପଚୁପ୍ ତିଆରି କରି ଲୋକଙ୍କୁ ବିକ୍ରି କରି ଆସୁଥିଲେ। ଅଳିଆ ଆବର୍ଜନା ପାଖାପାଖି ଅଞ୍ଚଳରେ ଏହି ବୁଲା ବିକାଳିମାନେ ଗୁପଚୁପ୍ ତିଆରି କରି ଲୋକଙ୍କୁ ବିକ୍ରି କରୁଥିଲେ। କଟକବାସୀଙ୍କୁ ଗୁପଚୁପ୍ ଦୋକାନୀ ଏଭଳି ଭାବେ ଗୁପଚୁପ୍ ଖାଇବାକୁ ଦେଉଥିଲେ। ଆଉ ଲୋକମାନେ କିଛି ନ ଦେଖି, କିଛି ନ ଜାଣି ଖୁବ୍ ମଜାରେ ଏସବୁ ଗୁପଚୁପ୍ ଖାଇ ଆସୁଥିଲେ। ଏଭଳି ନିମ୍ନମାନର ଗୁପଚୁପ୍ ଖାଇବା ପରେ ଲୋକେ ଝାଡ଼ାବାନ୍ତିରେ ପଡୁଥିଲେ। ଦୁଇ ପଇସା ରୋଜଗାର ଆଳରେ ଲୋକଙ୍କ ପ୍ରିୟ ଖାଦ୍ୟ ସ୍ଥାନରେ ଅଖାଦ୍ୟ ପରସି ଆସୁଥିଲେ ଏହି ଗୁପଚୁପ୍ ବିକାଳି। ବେପାର ପାଇଁ ଭୁଲି ଯାଇଛନ୍ତି ମାନବିକତା। ଗ୍ରାହକଙ୍କ ଜୀବନ ସହ ଖେଳୁଥିଲେ ଏହି ଗୁପଚୁପ୍ ବିକାଳି। ଦେଖନ୍ତୁ ଏହି ଗୁପଚୁପ୍ ଗୁଡ଼ିକୁ, କିଭଳି ଗୁପଚୁପ୍ ଉପରେ ପୁଣି ମାଛି ଭଣ ଭଣ ହେଉଛନ୍ତି। ଏଭଳି କିଛି ଘଟଣାର ପ୍ରକୃତ ଦୃଶ୍ୟ ଏବେ ପଦାରେ ପଡ଼ିଛି। ଅଭିଯୋଗ ଆସିବା ପରେ କଟକ ବାଦାମବାଡ଼ିର ଶଙ୍କରପୁର ଅଞ୍ଚଳର ନାକେଇ ପଡ଼ିଆରେ ଆଜି ସକାଳେ କଟକ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲେ। ବୁଲା ବିକାଳିଙ୍କ ପକ୍ଷରୁ ବିକ୍ରି କରାଯାଉଥିବା ଗୁପଚୁପ୍ର ମାନ ପରୀକ୍ଷା କରି ଗୁପଚୁପ୍ ଗୁଡ଼ିକୁ ନଷ୍ଟ କରିଦିଆଯାଇଥିଲା। ଦେଖନ୍ତୁ ଏହି ଗୁପଚୁପ୍ ଗୁଡ଼ିକୁ, ଯାହାକି ବର୍ତ୍ତମାନ ସାଧାରଣ ଜନତାଙ୍କର ପେଟକୁ ଯାଇଥାନ୍ତା, ଏବେ ସେସବୁକୁ ନଷ୍ଟ କରାଯାଇଛି। ଏଠାରେ ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର କହିଛନ୍ତି ଯେ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଗୁପଚୁପ୍ ତିଆରି ହେଉଥିବା ଆମ ପାଖରେ ଅଭିଯୋଗ ଆସିଥିଲା। ଶନିବାର ସକାଳେ କଟକ ବାଦାମବାଡ଼ିର ଶଙ୍କରପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁସାରେ ବର୍ତ୍ତମାନ ଏହି ଗୁପଚୁପ୍ ବିକାଳିମାନଙ୍କୁ ଫୁଡ୍ ସେଫ୍ଟି ବିଷୟରେ ଟ୍ରେନିଂ ଦିଆଯିବ। ଆଗାମୀ ଦିନରେ ଏହି ଗୁପଚୁପ୍ ବିକାଳିମାନେ ଏଭଳି କୌଣସି ଭୁଲ ଯେମିତି କରିବେ ନାହିଁ। ଏହା ସହିତ କଟକ ମହାନଗରରେ ଏଭଳି ଗୁପଚୁପ୍ ତିଆରି ହେଉଥିବା ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ଚଢ଼ାଉ କରାଯିବ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।